ସୁପ୍ରଭାତମ ପିଲାମାନେ। ଆଜି ଆମେ ଯେଉଁ ଦ୍ୱିତୀୟ ଶ୍ରେଣୀ ସାମାଜିକ ବହିର ବୃତ୍ତି ବିଷୟ ଅଛି, ତା'ର ଅଭ୍ୟାସର 1 ନମ୍ବର, 2 ନମ୍ବର ତୁମକୁ ମୁଁ କରେଇ ଦେଇଥିଲି। ଏବେ 3 ନମ୍ବର ପାଖରୁ କରିବା। ତୁମେ ସମସ୍ତେ ବହିର 46 ପୃଷ୍ଠା ବାହାର କର। ତୁମେ ତାକୁ ବହିରେ କରିବ ଆଉ ଖାତାରେ ମଧ୍ୟ କରିବ। ଦେଖ, 3 ନମ୍ବର କ'ଣ ଦେଇଛି? ଏମାନଙ୍କ ବୃତ୍ତିରେ ଏମାନେ କି ପ୍ରକାର କାର୍ଯ୍ୟ କରନ୍ତି? 3 ନମ୍ବର ଦେଇଛି, ପ୍ରଥମେ ଦେଇଛି ଦରଜି। ମୁଁ ତୁମର ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ଏଠି ଖାତାରେ କରିକି ତୁମକୁ ଦେଖାଇ ଦେଉଛି। ଦରଜି କ'ଣ କରନ୍ତି ନା, ଦେଖ ଏ ଉତ୍ତର ଦେଖ, ଦରଜି ଲୁଗାପଟା ସିଲେଇ କରନ୍ତି। ରାଜମିସ୍ତ୍ରୀ, ରାଜମିସ୍ତ୍ରୀ ଇଟା, ବାଲି, ସିମେଣ୍ଟରେ କୋଠା ଘର ତିଆରି କରନ୍ତି। ଶିକ୍ଷକ ପାଠ ପଢ଼ାନ୍ତି। ପୋଲିସ ଅସାମାଜିକ ଲୋକଙ୍କୁ ଧରନ୍ତି, ଚୋର ଧରନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ବୁଝିଲ? ଏଥର ତୁମେ 3 ନମ୍ବର ହେଇଗଲା। ତାପରେ ଆମେ ଆସିବା 4 ନମ୍ବର। 4 ନମ୍ବର କ'ଣ ଦେଇଛି? 4 ନମ୍ବର ତୁମେ ଦେଖ, ଦେଇଛି ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ, ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। କ୍ଷୀର ବିକିବା ଧୋବାର କାର୍ଯ୍ୟ। ଏଠି କ'ଣ ହେବ? ବାକ୍ୟଟି ଭୁଲ ହେବ। ମାଳି ବଗିଚାରେ ଥିବା ଫୁଲ ଗଛର ଯତ୍ନ ନିଏ, ଠିକ୍। କମାର ମାଟିରୁ ହାଣ୍ଡି ମାଠିଆ ଗଢ଼େ, ଭୁଲ। ବଣିଆ ସୁନା ରୂପାର ଅଳଙ୍କାର ତିଆରି କରେ, ଠିକ୍। ବଢ଼େଇ ସାଇକେଲ ମରାମତି କରିଥାଏ, ଭୁଲ। ତୁମେ ଜାଣିଲ? ଆକୁ ମଧ୍ୟ ମୁଁ ଖାତାରେ କରିଦେଇଛି, ତୁମେ ତାକୁ ଦେଖିନିଅ। ପ୍ରଥମ ହେଲା କ୍ଷୀର ବିକିବା ଧୋବାର କାର୍ଯ୍ୟ, ଭୁଲ ଅଛି। ମାଳି ବଗିଚାରେ ଥିବା ଫୁଲ ଗଛର ଯତ୍ନ ନିଏ, ଠିକ୍। କମାର ମାଟିରୁ ହାଣ୍ଡି ମାଠିଆ ଗଢ଼େ, ଭୁଲ। ବଣିଆ ସୁନା ରୂପାର ଅଳଙ୍କାର ତିଆରି କରେ, ଠିକ୍। ବଢ଼େଇ ସାଇକେଲ ମରାମତି କରିଥାଏ, ଭୁଲ। ଏଥର ତୁମେ ଜାଣିଲ ଗଲା। ତାପରେ ଆମେ ପଢ଼ିବା 5 ନମ୍ବର। 5 ନମ୍ବର କ'ଣ ଦେଇଛି? ଅଲଗା ଶବ୍ଦକୁ ଅଲଗା କର। 5 ନମ୍ବର ଦେଇଛି। ଆଚ୍ଛା ପିଲାମାନେ, 5 ନମ୍ବର କରେ କ'ଣ ଦେଇଛି? ଲଙ୍ଗଳ, ଜୁଆଳି, ଖଟ, ଦା। ଆ ଭିତରୁ ଅଲଗା କେଉଁଟା ହେବ? ଖଟ। ଛେନା, କ୍ଷୀର, ଗାଈ, ଘିଅ, ଅଲଗା କେଉଁଟା ହେବ? ଗାଈ। କାହିଁକିନା ଛେନା, କ୍ଷୀର, ଘିଅ ଏସବୁ ଗାଈ ପାଖରୁ ହିଁ କ୍ଷୀରରୁ ମିଳେ। ଛେନା, କ୍ଷୀର, ଗାଈ, ଘିଅ, ଆ ଭିତରୁ ଅଲଗା କିଏ ହେବ? ଗାଈ। କାହିଁକି ଗାଈ ଅଲଗା ହେବ ନା, ଛେନା, କ୍ଷୀର, ଘିଅ ଇଏ ଗାଈ ପାଖରୁ ମିଳେ, ଗାଈ ଅଲଗା। ନିହାଣ, ହାତୁଡ଼ି, ମାଠିଆ, କରତ, ଅଲଗା କିଏ ହେବ? ମାଠିଆ। କାରଣ ନିହାଣ, ହାତୁଡ଼ି, କରତ ଏସବୁ ବଢ଼େଇ ବ୍ୟବହାର କରେ। ମାଠିଆ ହେଉଛି ଆମର ମାଟିରେ ତିଆରି। ତାପରେ ଘର ଅଛି ଚୌକି, ଟେବୁଲ, ଔଷଧ, ଖଟ, କେଉଁଟା ଅଲଗା ହେବ? ଔଷଧ। ଚୌକି, ଟେବୁଲ, ଖଟ କାଠରେ ତିଆରି, ତେଣୁ ଔଷଧ ଅଲଗା। ହାଣ୍ଡି, ମାଠିଆ, ସୁରେଇ, ପନିକି। ହାଣ୍ଡି, ମାଠିଆ, ସୁରେଇ, ପନିକି, ଆ ଭିତରେ ଅଲଗା କିଏ ହେବ? ପନିକି। ନା, ହାଣ୍ଡି, ମାଠିଆ, ସୁରେଇ ମାଟିରେ ତିଆରି, ପନିକିଟା ଅଲଗା। ତାପରେ ଏଥର ତୁମେ ଦେଖ, ମୁଁ ତାକୁ ସବୁ 5 ନମ୍ବର ଏଠି ଉତ୍ତର ସବୁ ଲେଖିଦେଇଛି, ଅଲଗା ଶବ୍ଦ। ତାପରେ ଆସିଲା ଆମର 6 ନମ୍ବର, ବୃତ୍ତି କହିଲେ କ'ଣ ବୁଝ? ତାର ଉତ୍ତର ମୁଁ ଏଠି କରେଇଛି। ଦେଖ, ଘର ଚଳାଇବା ପାଇଁ ଟଙ୍କା ପଇସା ଆବଶ୍ୟକ ପଡ଼େ। ଏଇ ଟଙ୍କା ପଇସା ପାଇଁ ଲୋକମାନେ ବିଭିନ୍ନ କାର୍ଯ୍ୟ କରି ଘର ଚଳାନ୍ତି ବା ଜୀବିକା ନିର୍ବାହ କରନ୍ତି। ଏହାକୁ ବୃତ୍ତି କୁହାଯାଏ। ଜାଣିଲ? 6 ନମ୍ବର କ ଗଲା। ଖ ଦେଇଛି 3ଟି ବ୍ୟବସାୟିକ ବୃତ୍ତିର ନାମ ଲେଖ। 3ଟି ବ୍ୟବସାୟିକ ବୃତ୍ତିର ନାମ ମୁଁ ଲେଖିଦେଇଛି। ଲୁଗା ବ୍ୟବସାୟ, ଓକିଲାତି କରିବା, ସାଇକେଲ ମରାମତି, ସେମିତି ରାଜମିସ୍ତ୍ରୀ ହେବ, ଆହୁରି ବିଭିନ୍ନ ପ୍ରକାର ଅଛି, ତୁମେ ଅଲଗା ମଧ୍ୟ ଲେଖିପାରିବ। ତାପରେ ଆମେ ଆସିବା ହେଉଛି ଗ। ଗରେ କ'ଣ ଦେଇଛି? କୁମ୍ଭାର ହାଣ୍ଡି ଗଢ଼ିବା ପାଇଁ କ'ଣ କାର୍ଯ୍ୟ କରିଥାଏ? ଏଠି ମୁଁ ଲେଖିଛି, ଦେଖ ଉତ୍ତର ତାର। କୁମ୍ଭାର ହାଣ୍ଡି ଗଢ଼ିବା ପାଇଁ ପ୍ରଥମେ କ'ଣ କରେ? ମାଟି ସଂଗ୍ରହ କରେ। ମାଟିକୁ ଭଲ ଭାବେ ଚକଟି ତାହାକୁ ଚକରେ ଘୁରାଇ ବିଭିନ୍ନ ଆକୃତିର ମାଟି ହାଣ୍ଡି ଗଢ଼େ। ସେଗୁଡ଼ିକୁ ଭଲ ଭାବରେ ଶୁଖିଗଲା ପରେ ତାକୁ ଭାଟିରେ ପୋଡ଼ି ମାଟି ହାଣ୍ଡି ପାଇଥାଏ। ଆମେ ଜାଣିଲେ ଏଥର କୁମ୍ଭାର କିପରି ହାଣ୍ଡି ଗଢ଼େ। ତାପରେ ଘରେ ଆସିଲା କୃଷକ ଚାଷ କାର୍ଯ୍ୟ ପାଇଁ କ'ଣ କ'ଣ ଯନ୍ତ୍ରପାତି ବ୍ୟବହାର କରେ? କୃଷକ ଚାଷ କାର୍ଯ୍ୟ ପାଇଁ ଟ୍ରାକ୍ଟର, ଲଙ୍ଗଳ, ଜୁଆଳି, ମଇ, କୋଦାଳ, କାଙ୍କ, କୋଡ଼ି, ଦା ଇତ୍ୟାଦି ବ୍ୟବହାର କରେ। ଏଥର ଜାଣିଲ। ତାପରେ ଆସିଲା ଆମର ବ୍ରାହ୍ମଣର ବୃତ୍ତି କ'ଣ? ବ୍ରାହ୍ମଣର ବୃତ୍ତି କ'ଣ ତୁମେ ଜାଣିଛ? ବ୍ରାହ୍ମଣର ବୃତ୍ତି ହେଉଛି ପୂଜା ପାଠ କରିବା। ବ୍ରାହ୍ମଣର ବୃତ୍ତି କ'ଣ? ପୂଜା ପାଠ କରିବା।
ଆଚ୍ଛା ପିଲାମାନେ, ତୁମେ ଏଥର ଜାଣିଲ, ଆକୁ ସବୁ ବହିରେ ଖାତାରେ କରିବ। ତାପରେ ମୁଁ ତୁମକୁ କିଛି ଘର ପାଠ ଦେଉଛି। ଘର ପାଠ ଏଇ ଯେଉଁ ତୁମ ପାଇଁ କାମ ଅଛି, ସେ ଗୋଟେ ଧନ୍ଦା ଦେଇଛି, ତୁମେ ତାକୁ କରିବ। ସେଠି କ'ଣ ଲେଖାଯାଇଛି? ଦେହରେ ପିନ୍ଧି ଧଳା ପୋଷାକ, ମୁଣ୍ଡରେ ଦେଇ ଟୋପି, ହାତରେ ଧରି ଔଷଧ ଡାଲା, ଯାଏ ସେ ରୋଗୀ ଦେଖି। ହସି ହସି ସେ ନାଡ଼ିକୁ ଦେଖେ, ମିଠା କଥାରେ ମନକୁ ରସେ। ପର ହେଲେ ବି ନିଜର ପରି କରେ ସେ ବ୍ୟବହାର। ଡାକ୍ତରଖାନାରେ କାମ ତାହାର, ଦିନ ରାତି କରେ ସେବା ଆମର। କହିଲେ ପିଲେ କିଏ? ତମେ ଜାଣିଛ ପିଲେ ଇଏ କିଏ? ସମସ୍ତେ ଜାଣିଛ, ମୁଁ ଆକୁ ଆଗରୁ ବି କହିଛି। ତମେ ଆକୁ ଲେଖିବ। ଯଦି ସମସ୍ତେ ଲେଖିବ। 2 ନମ୍ବରରେ ପୁଣି ଦେଇଛି, ତୁମେମାନେ ଏପରି କୌଣସି ଗୋଟିଏ ବୃତ୍ତି ପାଇଁ ଧନ୍ଦାଟିଏ ନିଜ ମନରୁ କରିବାକୁ ଚେଷ୍ଟା କର। ନିଜ ମନରୁ ଗୋଟେ ଧନ୍ଦା ମଧ୍ୟ ଲେଖିବ। ଧନ୍ୟବାଦ।